Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଚାଲନ୍ତୁ ଦେଖିବା 19 ସେପ୍ଟେମ୍ବର 2024ର କରେଣ୍ଟ ଆଫେୟାର। ଫାର୍ଷ୍ଟ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା। Recently, more than nine people have died in pager explosion in which country? ତ ଏବେ ରିସେଣ୍ଟଲି କ'ଣ ହେଇଛି ନା ଲେବନନ୍ ଏରିଆରେ କ'ଣ ହେଇଛି? ଲେବନନ୍ ଏରିଆରେ ଥାନ୍ତି କିଛି ହିଜବୁଲ୍ଲା ଆର୍ମଡ ଗ୍ରୁପ୍ କିଛି ଥାନ୍ତି, ଯେଉଁମାନେ କ'ଣ ନା ଇସ୍ରାଏଲ ସେମାନଙ୍କୁ ଆତଙ୍କବାଦୀ ବୋଲି ଘୋଷଣା କରିଛି। ଏଇ ୟାଙ୍କର ଗୋଟେ ସ୍ୱତନ୍ତ୍ର ଆର୍ମି ଫୋର୍ସ ଅଛି। ସେମାନେ କ'ଣ କରନ୍ତି, ଆମର ମୋବାଇଲ ଫୋନ୍ କିମ୍ବା ଆମର ଯେଉଁ ରାଡାର ଫୋନ୍ ବଦଳରେ ସେ ଗୋଟେ ପେଜର ୟୁଜ୍ କରନ୍ତି। ପେଜରଟା ଗୋଟେ କ'ଣ ନା ଭଏସ୍ ରେକର୍ଡ଼ିଂ କରିକି ମାନେ ତାଙ୍କର ଯେଉଁ ଫ୍ରେଣ୍ଡମାନଙ୍କୁ ସେଣ୍ଡ କରିବ। ମାନେ କ'ଣ, ମାନେ ଯେଉଁ ରାଡାର ସିଷ୍ଟମର ଏଟାର GPS connect ହେଇନଥିବ। ଗୋଟେ ବି ଇମ୍ପୋର୍ଟାଣ୍ଟ କଥା, GPS connect ହେଇଥିବନି, ସେଥିପାଇଁ ୟାଙ୍କୁ ଲୋକେସନରେ ଟ୍ରାକ୍ କରିବା ମୁସ୍କିଲ ହେବ। ଆଉ ସେଥିପାଇଁ କି ସେମାନେ ୟୁଜ୍ କରନ୍ତି ଏଇଗୁଡ଼ା। କ'ଣ ହେଇଛି, ଏବେ ନଅ ଜାଗା ବିସ୍ଫୋଟ ହେଇଛି। ତ ନଅ ଜାଗା ଭିତରେ ଏଇଠି ଆପଣ ଫଟୋ ବି ଦେଖିପାରୁଥିବେ। ତା ସହିତ ଏଇ ବିସ୍ଫୋଟର ଏଇଟା ଯେଉଁ ସେ ଯେଉଁ ପେଜରଟା ତ କେଉଁଠି ହେଇଛି? ଲେବନନ୍। ମନେ ରଖିବେ, ଏଇଟା ହେଉଛି କେଉଁଠି ନା ଲେବନନ୍ର କ୍ୟାପିଟାଲ ମନେ ରଖିବେ ବାରୁଦ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। Who will host 2026 Commonwealth Games? Commonwealth Games 2024, sorry, 2026 କେଉଁଠି ହେବାର ଅଛି ନା ଆମର କେଉଁଠି? ଗ୍ଲାସଗୋ। ଏଇଠି ଫଟୋ ମୁଁ ଏଇଠି ଦେଖି ଦେଇଛି, ଦେଖନ୍ତୁ। ଆଉ ତ ଆମର 2026ଟା କେଉଁଠି ହେବାର ଅଛି ନା ଗ୍ଲାସଗୋରେ ହେବାର ଅଛି। ଗ୍ଲାସଗୋ କେଉଁଠି ନା ସ୍କଟଲ୍ୟାଣ୍ଡରେ 2026ରେ ହେବାର ଅଛି। କମନୱେଲ୍ଥ ଗେମ୍ସ କଥା ଦେଖିଲେ ଦେଖିବା କ'ଣ, ୟା ଭିତରେ ୟୁକେ ଆଉ ଅଦର ଗ୍ରୁପ୍ସ, ଅଦର କଣ୍ଟ୍ରିଜ୍ ମାନେ ବି ଭାଗ ନିଅନ୍ତି। 1930ରେ ଫାଷ୍ଟ ଷ୍ଟାର୍ଟ ହେଇଥିଲା ହାମିଲଟନ୍ କାନାଡ଼ାରେ। ଆଉ 2022ରେ ଯେଉଁଟାକି 22ତମ କ'ଣ ବର୍ମିଙ୍ଗମରେ ହେଇଥିଲା। ଆଉ 2010ରେ ଆମ ଇଣ୍ଡିଆ ହୋଷ୍ଟ କରିଥିଲା ନ୍ୟୁ ଦିଲ୍ଲୀରେ। ମନେ ରଖିବେ ଏତିକି କଥା। ତା ସହିତ ସମର ଅଲିମ୍ପିକ୍ସ କଥା ମନେ ରଖିବେ। ଫାଷ୍ଟ ସମର ଅଲିମ୍ପିକ୍ସ 1896ରେ ଗ୍ରୀସରେ ହେଇଥିଲା। ଆଉ 33ତମଟା ପ୍ୟାରିସ୍ ଏବେ 2024ରେ ହେଇଛି। ଆଉ 34ଟା କେଉଁଠି ହେବ? ଲସ୍ ଆଞ୍ଜେଲସ୍, ଯେଉଁଟାକି 2028ରେ ଆଉ ଆମେରିକାରେ ଲସ୍ ଆଞ୍ଜେଲସ୍ରେ ହେବ। ଏତିକି ମନେ ରଖିବେ। ୱିଣ୍ଟର ଅଲିମ୍ପିକ୍ସ 2026 କେଉଁଠି କିଏ ହୋଷ୍ଟ କରିବ ନା ଇଟାଲୀ ହୋଷ୍ଟ କରିବ। ତା ସହିତ ଏସିଆନ୍ ଗେମ୍ସ କଥା ଜାଣିବା। ଫାଷ୍ଟ 1951 ମସିହାରେ ଦିଲ୍ଲୀ ହୋଷ୍ଟ କରିଥିଲା, ପ୍ରଥମ ଥର ହେଇଥିଲା। 19 ନମ୍ବରଟା ହଙ୍ଗଜଉ ଚାଇନାରେ ହେଇଥିଲା। 20 ନମ୍ବରଟା ଆମର ଜାପାନରେ ହେବ। ଆଉ ଇଣ୍ଡିଆ 1951 ଆଉ 1982 କ'ଣ ଦୁଇଥର ହୋଷ୍ଟ କରିଛି। ତାପରେ ନେକ୍ସଟ ଦେଖିବା 3 number question. Recently, the Minister of State for External Affairs Kirti Vardhan Singh participated in the Yerevan Dialogue held in which country? ପ୍ରଥମ କଥା, ଏଇଟା ହେଉଛି ତାର ଥିମ୍ କ'ଣ ଅଛି? ସେପିଂ ଟୁମୋରୋ ଟୁଡେ। ଆଉ ୟେରେଭାନ ଡାଇଲଗ୍ 2026 ସେପ୍ଟେମ୍ବର 9ରୁ 11 ପର୍ଯ୍ୟନ୍ତ ହେବ। ଆଉ କେଉଁଠି ହେବାର ଅଛି ନା ଆର୍ମେନିଆ। ଆର୍ମେନିଆ ଏଇଟା ଫାଷ୍ଟ କଣ୍ଟ୍ରି ଯିଏକି ପ୍ରଥମ ଥର କ'ଣ କରୁଛି? ହୋଷ୍ଟ କରୁଛି। Which country is the partner country of the World Food India 2024 conference? 2024ର ଯେଉଁ ୱାର୍ଲଡ ଫୁଡ୍ ଇଣ୍ଡିଆ କନଫରେନ୍ସ ହେବାକୁ ଅଛି, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଜାପାନ ତାର କ'ଣ ହେବ? ପାର୍ଟନର ହେବ। ଏଇଟା ତାର ଫୋକସ୍ କ'ଣ ରହିବ? ଭିଏତନାମ ଆଉ ତା ସହିତ ଇରାନ କଣ୍ଟ୍ରିମାନଙ୍କୁ ଫୋକସ୍, ସେମାନଙ୍କର ଫୋକସ୍ ରହିବ। 19 ସେପ୍ଟେମ୍ବର ଆମର ନ୍ୟୁ ଦିଲ୍ଲୀ ରେ ଆୟୋଜନ ହେବାର ଅଛି। ଆୟୋଜନ ମାନେ ଆଜିଠୁ ହେବାର ଅଛି ଆଉ 4 ଦିନ ଚାଲିବ, ଏତିକି ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। Recently, the government of India has approved which reusable launch vehicle with 30 ton payload capacity? ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପ୍ରୁଭ୍ କାହାକୁ କରିଦେଇଛି ନା ଏଇଟା ରିୟୁଜେବଲ୍ ରହିବ, ତା ସହିତ 30 ଟନ୍ ପର୍ଯ୍ୟନ୍ତ କ'ଣ କାପାସିଟି ୟାର ରହିବ, କ'ଣ ୱେଟ୍ ଓ ରଖିବା ପାଇଁ। ତ କେଉଁଟା ଆପ୍ରୁଭ୍ କରିଛି ନା NGLV, ମାନେ ଫୁଲ୍ ଫର୍ମ ହେଉଛି ନେକ୍ସଟ ଜେନେରେସନ୍ ଲଞ୍ଚିଂ ଭେହିକଲ୍। କ୍ୟାବିନେଟ୍ ମଞ୍ଜୁରୀ ଦେଇଦେଇଛି। 30 ଟନ୍ ଏଟାର ମାନେ ଟୋଟାଲ୍ କାପାସିଟି ୟାର ଅଛି। ତା ସହିତ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଦେଖିଦେବା। PSLV ଆମର ଭେହିକିଲ୍ରେ କ'ଣ କ'ଣ ସବୁ ୟା ପୂର୍ବରୁ ଉତ୍କ୍ଷେପଣ ହେଇଛି ଦେଖିବା। ଏକ୍ସପୋସାଟ୍ PSLV C58ରେ ଭେହିକିଲ୍ରେ କ'ଣ ହେଇଛି? ଉତ୍କ୍ଷେପଣ କରାହେଇଛି। ତା ସହିତ PSLV C57ରେ ଆଦିତ୍ୟ L1 ଆଉ ମଙ୍ଗଳୟାନ ହେଉଛି PSLV C25। ଏତିକି କଥା, ଏକ୍ସଟ୍ରା କଥା ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Recently, how much budget has been approved for the Pradhan Mantri ଜନଜାତି ଉନ୍ନତି ଗ୍ରାମ୍ୟ ଅଭିଯାନ। ତ ପ୍ରଧାନମନ୍ତ୍ରୀ ଜନଜାତୀୟ ଉନ୍ନତ ଗ୍ରାମ ଅଭିଯାନ ରୁ କୁ ଆମର କ୍ୟାବିନେଟ୍ର କେତେ ବଜେଟ୍ ପେଶ ହେଇଛି? ଯାହା 79,156 କରୋଡ଼। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ୟା ମଧ୍ୟରେ 63,000ଟି ଗାଁ କ'ଣ ହେବେ? ଲାଭଦାୟକ ହେଇପାରିବେ। ତା ସହିତ ସାମାଜିକ ଆର୍ଥିକ ବିକାଶ ମଧ୍ୟ ହେଇପାରିବ। ଫୋକସ୍, ଚାରିଟା ଜିନିଷକୁ ଫୋକସ୍ କରାହେଇଛି। ପ୍ରଥମ କଥା ହେଉଛି କ'ଣ? ଏଜୁକେସନ୍, ତା ସହିତ ହେଲ୍ଥ ଆଉ ଏନଭାରମେଣ୍ଟ ଆଉ ସ୍କିଲ୍ ଡେଭଲପମେଣ୍ଟ। ଏତିକି କଥା ରହିଲା। ତାପରେ ନେକ୍ସଟ 7 ନମ୍ବରକୁ ଯିବା। Recently the Ministry of Ports and Shipping and Waterways has appointed whom as its new brand ambassador? ତ ଏବେ recently Ministry of Ports and Shipping କ'ଣ କରିଛି? ସିପିଂ ଆଣ୍ଡ ୱାଟରୱେଜ୍ କାହାକୁ ଆପଏଣ୍ଟ କରିଛି? ମନୁ ଭାକରକୁ ବ୍ରାଣ୍ଡ ଆମ୍ବାସଡ଼ର ଆପଏଣ୍ଟ କରିଛି, ମନେ ରଖିବେ। World Bamboo Day is celebrated on? World Bamboo Day କେବେ ସେଲିବ୍ରେଟ୍ କରାହେଇଛି ନା 18 ସେପ୍ଟେମ୍ବର। ଆଉ ୱାର୍ଲଡ ବାମ୍ବୁ ଆମର ଯେଉଁ ସମିଟ୍ ହେଇଥିଲା କେବେ ନା 2009ରେ ସମିଟ୍ ହେଇଥିଲା। ବାମ୍ବୁଟାକୁ କ'ଣ ନା ଏଟାକୁ କୁହାଯାଉଛି ନା ଗଛ ଏଟା ନୁହେଁ, ଏଇଟା ସବୁଠାରୁ ବଡ଼ ଘାସ, ଯେଉଁଟାକି କ'ଣ କୁହାଯାଏ? ଗ୍ରୀନ୍ ଗୋଲ୍ଡ ମଧ୍ୟ ତାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been appointed as the head coach of Indian women football team? ଏବେ କାହାକୁ ଇଣ୍ଡିଆନ୍ ଓମେନ୍ ଟିମ୍ର ଫୁଟବଲ୍ କୋଚ୍ ଭାବରେ ନିଯୁକ୍ତି କରାହେଇଛି? ସନ୍ତୋଷ କଶ୍ୟପ, ମନେ ରଖିବେ। ଫଟୋ ଏଇଠି ଦେଖିପାରୁଥିବେ। Where has NITI Aayog recently proposed to develop EduCity for higher education development? କେଉଁଠି ଏଇଟା ଲଞ୍ଚ କରାହେଇଛି ନା ଏଇଠି ଫଟୋ ଦେଖିପାରୁଥିବେ, ତାର ଯେଉଁ ପ୍ରୋଜେକ୍ଟଟି ରହିଛି, ଏଇଟା ହେଉଛି କେଉଁଠି ନା ଆମର ମୁମ୍ବାଇରେ। ଆଉ ହାୟର ଏଜୁକେସନ୍କୁ ପ୍ରମୋଟ୍ କରିବା ପାଇଁ କିଏ ଲଞ୍ଚ କରିଛି ନା ନୀତି ଆୟୋଗ ଲଞ୍ଚ କରିଛି। ତ ସେସନ୍ଟି ଭଲ ଲାଗିଥିଲେ ଲାଇକ୍ କରି, ସେୟାର କରି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।